ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥ ୟତେ ନମଃ। ପରମ ବ୍ରହ୍ମ ପୁରୁଷୋତ୍ତମ କାଳିଆ ସାଆନ୍ତଙ୍କର ପଦାରବିନ୍ଦରେ ଏ ଅଧମର ଷଷ୍ଟାଙ୍ଗ ଆଭୂମ ଭୂୟ ଭୂୟ ପ୍ରଣିପାତ ମଣିମା। ଭକ୍ତି ସଂଘର୍ଷ ଚ୍ୟାନେଲରେ ମହାପ୍ରଭୁଙ୍କର ଧର୍ମ, ସଂସ୍କୃତି, ପରମ୍ପରା ଏବଂ ଐତିହ୍ୟ ଏହା ସାରା ବିଶ୍ୱରେ ପ୍ରଚାରିତ ଏବଂ ପ୍ରସାରଣ କରିବା ପାଇଁ ଏହା ଏକ ନୂତନ ପ୍ରୟାସ। ତେଣୁ ଏଥିରେ ଆପଣମାନେ ଜଗନ୍ନାଥଙ୍କ ଧର୍ମ, ସଂସ୍କୃତି, ଐତିହ୍ୟ, ପରମ୍ପରା ସବୁ ଶ୍ରବଣ କରିପାରିବେ। ମହାପ୍ରଭୁ ହେଉଛନ୍ତି କୋଟି ଓଡ଼ିଆର ମଉଡ଼ମଣି କାଳିଆ ସାଆନ୍ତ। କୋଟି ଓଡ଼ିଆଙ୍କର ସେ ହେଉଛନ୍ତି ମଉଡ଼ମଣି, ଦାରୁ ବ୍ରହ୍ମ। ଏ ପବିତ୍ର ପୁରୁଷୋତ୍ତମ ପାବନ କ୍ଷେତ୍ରରେ ମହାପ୍ରଭୁ ଦାରବୀ ତନୁଧାରଣ କରି ମନୁଷ୍ୟ ପରି, ଅର୍ଥାତ୍ ମନୁଷ୍ୟ ପରି ମାନବୀୟ ଲୀଳା କରୁଛନ୍ତି। ସେ ଦାରବୀୟ ତନୁ ଧାରଣ କରୁଛନ୍ତି ଏବଂ ମନୁଷ୍ୟ ପରି ସେ ମାନବୀୟ ଲୀଳା କରୁଛନ୍ତି। ମହାପ୍ରଭୁଙ୍କୁ ଆପଣମାନେ ମହାପ୍ରଭୁଙ୍କୁ ଯେଉଁ ବେଶ ଦେବେ ସେ ବେଶ ଧାରଣ କରିପାରିବେ, କିନ୍ତୁ ମହାପ୍ରଭୁଙ୍କର ବେଶ କେହି ଧାରଣ କରିପାରିବେ ନାହିଁ। କାହିଁକି ନା ସେ ହେଉଛନ୍ତି ବ୍ରହ୍ମ। ବ୍ରହ୍ମର ଲକ୍ଷଣ ହେଉଛି ପାଦ ଥିବ, ପାଦ ନଥିବ କିନ୍ତୁ ଯାତ୍ରା କରୁଥିବ, ହାତ ନଥିବ କିନ୍ତୁ ମାଗିବା ପୂର୍ବରୁ ଦେଉଥିବ। ମହାପ୍ରଭୁ ସେମିତି ପାଦ ନଥିବ କିନ୍ତୁ 7 ଦିନ ସେ ଯାତ୍ରା କରିଥାନ୍ତି, ହାତ ନଥିବ କିନ୍ତୁ ମାଗିବା ପୂର୍ବରୁ ସେ ସବୁ ଦେଇ ଦିଅନ୍ତି। ତେଣୁ ସେ ହେଉଛନ୍ତି ଦାରୁ ବ୍ରହ୍ମ। ଆପଣ 5 ଜଣ ମନୁଷ୍ୟଙ୍କୁ ଡାକିବା, ଗୋଟେ ଚିତ୍ରକାରକୁ ଡାକିବା, ଗୋଟେ ଚିତ୍ରକାର 5 ଜଣ ମନୁଷ୍ୟଙ୍କୁ ଯୋଉ କହିବା, ଜଣକୁ ରାମ, ଜଣକୁ ଭୈରବୀ, ଜଣକୁ ଶିବ ଏବଂ ଜଣକୁ ଜଗନ୍ନାଥ ବେଶରେ ସଜାଇବାକୁ, ସେ ରାମ, ଭୈରବୀ, କୃଷ୍ଣ, ଶିବ ସମସ୍ତଙ୍କୁ ସଜାଇ ଦବ, କିନ୍ତୁ ଜଣେ ଜଗନ୍ନାଥଙ୍କୁ ସଜାଇ ପାରିବ ନାହିଁ। କାହିଁକି ନା ମହାପ୍ରଭୁଙ୍କ ରୂପ କେହି ଧାରଣ କରିପାରିବେ ନାହିଁ, କିନ୍ତୁ ମହାପ୍ରଭୁଙ୍କ ରୂପ କେହି ଧାରଣ କରିପାରିବେ ନାହିଁ। କିନ୍ତୁ ମହାପ୍ରଭୁ ସମସ୍ତଙ୍କ ରୂପ ଧାରଣ କରିପାରନ୍ତି। ମହାପ୍ରଭୁ ଗଜାନନ ବେଶ ହୁଅନ୍ତି, ପୁଣି ଗଜ ଉଦ୍ଧାରଣ ବେଶ ହୁଅନ୍ତି।